ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଢେଙ୍କାନାଳରେ ଯେଉଁ ଡେରି ଫାର୍ମଟେ ଅଛି ତାର ଭିଡ଼ିଓ ଆଗରୁ ମଧ୍ୟ ଦେଖିଛନ୍ତି। ଆମେ ଆସିଥିଲୁ ପାଖାପାଖି 5-6 ମାସ ପୂର୍ବରୁ ଏଇ ଫାର୍ମକୁ ଆସିଥିଲୁ। ସେତେବେଳେ ଭାଇ ଜଣକ କହିଥିଲେ ଯେ ଆମର ଫାର୍ମ ଡେଭଲପମେଣ୍ଟ ଚାଲିଛି ବର୍ତ୍ତମାନ ଏବଂ ଆମର ଫାର୍ମ ବଢ଼େଇବାର ଅଛି। ତ ଆଜି ଆମେ ଆସି ପୁଣି ଆଉ ଥରେ ପହଞ୍ଚିଛୁ, ଯେଉଁଠିକି ଆମେ ଦେଖୁଛୁ ବହୁତ ଜିନିଷ ଚେଞ୍ଜ ଆସିଛି ଏବଂ ଫାର୍ମ ମଧ୍ୟ ବହୁତ ବଡ଼ ହେଇଛି। ତ ଏବେ ତାଙ୍କର କେତେ ଗାଈ ରହୁଛନ୍ତି, କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ଓଭରଅଲ୍ ଯଦି ଜଣେ ଫାର୍ମ ଆରମ୍ଭ କରିବା ପାଇଁ ଚାହିଁବେ ତାହେଲେ ସେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଡେରି ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଦେବାଶିଷ ଭାଇ ଅଛନ୍ତି। ତାଙ୍କୁ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ ଯଦି ତାଙ୍କର ଭିଡ଼ିଓ ଦେଖିଥିବେ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ଦେବାଶିଷ ସାହୁ। ପ୍ରଶାନ୍ତ ଆଉ ଇ ଫାର୍ମିଂ ଟିମ୍ ଏଠିକି ଆଗରୁ ବି ଆସିଥିଲେ। ଏଇଠି ହେଲା ଆକ୍ଚୁଆଲି ଲୋକେସନଟା ହେଲା ଆମର ପଣ୍ଡୁଆରୁ 1 କିଲୋମିଟର ହେବ, ଢେଙ୍କାନାଳରୁ 17 କିଲୋମିଟର ଏକ୍ଜାକ୍ଟ ଲୋକେସନ୍, ଯେଉଁଠି ଫାର୍ମ ଲୋକେସନ୍ ଅଛି।
ମୁଁ ଜାଣିବା ପାଇଁ ଚାହିଁବି ଭାଇ ଆପଣଙ୍କଠୁ ଯେ ଏଇ ଯେଉଁ ଫାର୍ମ ବର୍ତ୍ତମାନ ଆପଣ ମ୍ୟାନେଜ୍ କରୁଛନ୍ତି, ଏଇଥିରେ ପରିଶ୍ରମ ତ ନିଶ୍ଚିତ ଭାବରେ ଅଛି। ଆପଣ ଯେଉଁ ସମୟରେ ଆମେ ଆସିଥିଲୁ ପୂର୍ବରୁ ସେ ସମୟରେ ଅଳ୍ପ ଗାଈ ଥିଲେ, ଦର୍ଶକମାନେ ମଧ୍ୟ ଦେଖିଥିବେ।
ହଁ। ହଁ।
ପୁଣି ଏଇ 5-6 ମାସ ଭିତରେ ଆପଣ ଫାର୍ମକୁ ବହୁତ ବଡ଼ କରି ଡେଭଲପ୍ କରିଛନ୍ତି ଏବଂ ଆମେ ସେପଟ ସାଇଡ଼୍ ଦେଖୁଥିଲୁ ବହୁତ ବଡ଼ ବଡ଼ ଗାଈ ମଧ୍ୟ ଅଛନ୍ତି। ତେବେ କେତେ ଖର୍ଚ୍ଚ ହେଇଛି ଏଇ ଭିତରେ, ଏଇ 5-6 ମାସ ଭିତରେ କେତେ ଟଙ୍କାର ଖର୍ଚ୍ଚ ଆସିଛି ବା କେମିତି କ'ଣ ମ୍ୟାନେଜ୍ କରିଛନ୍ତି ସେ ଜିନିଷକୁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଓକେ, ଆକ୍ଚୁଆଲି ସେ ଫାଷ୍ଟ ଯେତେବେଳେ ଆପଣମାନେ ଆସିଥିଲେ ସେତେବେଳକୁ 13ଟା ଗାଈ ମୋ ପାଖରେ ଥିଲେ। ତ ଆମର ଓଭରାଲି କନସେପ୍ଟ ଥିଲା ଯେ ଆମେ ଗାଈମାନଙ୍କୁ କେମିତି ନିଜର ବ୍ରିଡ଼କୁ ଡେଭଲପ୍ କରିବୁ, ନିଜେ ଆଉ ଟିକେ ଫାର୍ମକୁ ଏକ୍ସଟେଣ୍ଡ କରିବୁ ଆଉ ଲୋକଙ୍କ ପାଖରେ ପିଓର ଜିନିଷ, ପିଓର କ୍ଷୀରଟା ହିଁ ପହଞ୍ଚେଇବୁ। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ଆମେ ତାକୁ ନେଇକି ହିଁ ଗୋଟେ ଷ୍ଟାର୍ଟିଂ କରିଥିଲୁ ଇନିସିଆଲି। ତ 13ଟା ଗାଈ ପରେ ଆମେ ଯେତିକିଟା ବି ଗାଈ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଓଭରାଲି, ତ ଆମର ସେଇ ମାନେ ଯାହା ପ୍ରଫିଟ୍ ଆମର ଫାର୍ମରୁ ଆସିଛି, ସେଇ ପ୍ରଫିଟ୍ରେ ହିଁ ଆମେ ତାକୁ ଆଗକୁ ନେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ମାନେ ଯଦି ଦେଖିବା ଆପଣଙ୍କର ଅନ୍ୟ ପଇସା ଏଥିରେ ପଶିନି।
ନା,
ପ୍ରଥମରୁ ଯେଉଁ ପ୍ରଫିଟ୍ ଥିଲା, ତେବେ ପ୍ରଫିଟ୍ ଯେଉଁ ବାହାରିବା ପଛରେ ଯେଉଁ ଫାର୍ମ ମାନେ ଆପଣଙ୍କର ପ୍ରଥମ ଯେଉଁ ଷ୍ଟାର୍ଟ କରିଥିଲେ, ଷ୍ଟାର୍ଟ କେତେଟିରୁ କରିଥିଲେ?
ଆମେ ଷ୍ଟାର୍ଟ ତ ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ 3ଟା ଗାଈରୁ ଷ୍ଟାର୍ଟ କରିଥିଲୁ। 3ଟା ଗାଈ ପରେ 13 କାଉ ଆମେ ମାନେ ସେଇଟା ଆମର ଫାଷ୍ଟ ଇନଭେଷ୍ଟମେଣ୍ଟ ଥିଲା। 13 କାଉରୁ ଏଇତକ ଡେଭଲପ୍ ହେଇକି ବର୍ତ୍ତମାନ 29 କାଉସ୍ ଆମ ପାଖରେ ଅଛନ୍ତି। ଆଉ ଓଭରାଲି 29 କାଉସ୍, ବାଛୁରୀ ମିଶିକି 55 ଏବେ।
ଆଚ୍ଛା, 55, ମୁଣ୍ଡ ଗଣିତି ଯଦି ଆମେ ଦେଖିବା 55।
55 ଅଛନ୍ତି।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଗୋଟେ ଫାର୍ମ ଯଦି ଭଲ ଭାବରେ ମ୍ୟାନେଜମେଣ୍ଟ ହୁଏ, ଆପଣମାନେ କେଉଁଠୁ ଜାଣିବେ? ତାଙ୍କ ବାଛୁରୀ ସଂଖ୍ୟାରୁ ଜାଣିବେ। କାହିଁକି ଗୋଟେ ଫାର୍ମଟେ ଯେତେବେଳେ ଡେଭଲପ୍ ହେଉଛି, ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଫାର୍ମର ଅନର ଯିଏ ଅଛନ୍ତି ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଫାର୍ମର ନିଜର ପ୍ରଡକ୍ସନ୍ ରହୁ, ମାନେ ମାଇ ବାଛୁରୀ ନିଜର ଥାଉ, ସେ ନିଜେ ଗୋଟେ ଫାର୍ମରେ ଗାଈ ହଉ, ଦେଲେ ହିଁ ଯାଇ ଆପଣଙ୍କର ପ୍ରଫିଟ୍ ବହୁତ ଅଧିକ ହେବ। ଆଜିକା ଡେଟ୍ରେ କୁହନ୍ତୁ ଆପଣଙ୍କର କ୍ଷୀର କେତେ ଲିଟର ହେଉଛି?
ବର୍ତ୍ତମାନ ଆମର ପ୍ରଡକ୍ସନ୍ ଆକ୍ଚୁଆଲି 220ରୁ 230 ଥିଲା। ବର୍ତ୍ତମାନ ଗୋଟେ ଦୁଇଟା ଗାଈର ଟିକେ ପ୍ରୋବ୍ଲେମ୍ ଅଛି, ତ 200 ପାଖାପାଖି ବର୍ତ୍ତମାନ କ୍ଷୀର ଆସୁଛି ଆମର।
200 ଲିଟର କ୍ଷୀର ଆପଣ ମାର୍କେଟିଂ କରିବାରେ କ'ଣ ସମସ୍ୟା ରହୁଛି ବର୍ତ୍ତମାନ?
ମୁଁ ପ୍ରଥମ ଭିଡ଼ିଓରେ ବି କହିଥିଲି ଯେମିତିକି ମାର୍କେଟିଂରେ କୌଣସି ପ୍ରକାର ଇସ୍ୟୁ ନାହିଁ। ତ କ୍ଷୀରର ରିକ୍ୱାରମେଣ୍ଟ ଯାହା ଅଛି, ମାନେ ଢେଙ୍କାନାଳରେ ଆଟଲିଷ୍ଟ ଯାହା ବି ଅଛି, ସେତିକି ହିଁ ଆମେ ଫୁଲଫିଲ୍ କରିପାରୁନୁ। ତ ତା ପାଇଁ ଆମେ କିଛି ନୂଆ ଷ୍ଟେପ୍ ବି ଆଗକୁ ନେଉଛୁ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କୁ ଆଗକୁ କହିବାକୁ ଚାହିଁବି। ବହୁତ ଗୁଡ଼ିଏ ନୂଆ ଚିନ୍ତାଧାରା କରିଛୁ ଆମେ, ଯେମିତିକି ସୋସାଇଟି ଫର୍ମେସନ୍ କରିବା, ସେମାନଙ୍କଠୁ କ୍ଷୀର ଆଣିକି ମାର୍କେଟିଂ କରିବା। ନିଜର ତ ମାନେ ଆଟଲିଷ୍ଟ ଆମେ ନିଜର ଟାର୍ଗେଟ୍ ବେସିସ୍ ଆମର ଅଛି 500 ଲିଟର୍ସ, ଆମେ 500 ଲିଟର ପର୍ଯ୍ୟନ୍ତ ପହଞ୍ଚିବୁ। ଦେନ୍ ତାପରେ ଆମେ ସୋସାଇଟି କଥା ଚିନ୍ତା କରିବୁ।
ଆଚ୍ଛା, ଆପଣ ଗୋଟେ ଜିନିଷ କହିଲେ ଏଇଠି ଦର୍ଶକମାନଙ୍କୁ ଯେ ପ୍ୟୁରିଟି କ୍ଷୀରର ମାନେ ଉତ୍ତମ ଗୁଣବତ୍ତା ଜିନିଷ ଆପଣ ଲୋକମାନଙ୍କୁ ଦେବେ। ଯେହେତୁ ଆପଣଙ୍କ ପାଖରେ ବର୍ତ୍ତମାନ 200 ଲିଟର ପାଖାପାଖି କ୍ଷୀର ହେଉଛି, ଆପଣ ଚାହୁଁଛନ୍ତି ଅନ୍ୟ ଲୋକଙ୍କଠୁ ବି କିଛି କ୍ଷୀର କଲେକ୍ସନ୍ କରିବା ପାଇଁ ଯେଉଁମାନେ ଛୋଟ ଚାଷୀ ଅଛନ୍ତି। ଆଚ୍ଛା, ଆପଣଙ୍କୁ ଲାଗୁଛି କି ସେମାନେ ଧରନ୍ତୁ ଆପଣ ସିନା ପିଓର ଜିନିଷ ଦେବେ, ସେମାନେ ଆପଣଙ୍କୁ ଯେଉଁ ଦେଉଛନ୍ତି ସେଇଟା ପିଓର ଦେବେ କି ନାହିଁ ଆପଣ କେମିତି ଜାଣିବେ?
ଆଚ୍ଛା, ସେଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ପିଓର ଜିନିଷ ପାଇଁ ଆମର ମେଜରମେଣ୍ଟ ପାଇଁ ଆମର ମିଲ୍କ ଆନାଲାଇଜର ଆମେ ରଖିଛୁ, ଟେଷ୍ଟିଂ ମେସିନ୍, ଯେଉଁଥିରେ କି ଆପଣଙ୍କର ସେ ମିଲ୍କର ଗୁଣବତ୍ତା, ଯେମିତିକି ଆପଣଙ୍କର ଫ୍ୟାଟ୍, SNF, ମିଲ୍କରେ ପ୍ରୋଟିନ୍ ଆଉ ମିଲ୍କରେ ୱାଟର ଆଡ଼େଡ଼ ଅଛି କି ନାହିଁ, ଏସବୁ ଜିନିଷକୁ ଆମେ ନିଜେ ଏଇଠି ପରଖିକି ତାଙ୍କ କ୍ଷୀରଟା ରଖିପାରିବୁ। ତ ସେମାନେ କୌଣସି ପ୍ରକାର ଆଡଲ୍ଟରେସନ୍ କଲେ ବି ତା ପାଇଁ କିଟ୍ ବି ଅଛି, ସେଇଟା ବି ୟୁଜ୍ ଆମେ କରି ମାନେ କରୁଛୁ, ଯେଉଁଟାକି ଆମ ପାଖରେ ଏବେ ଆଭେଲେବଲ୍ ଅଛି।
ନିଶ୍ଚିତ ଭାବରେ ତା ବାବଦରେ ମଧ୍ୟ ଆମେ ଗୋଟେ ଭିଡ଼ିଓରେ କଭର କରିବୁ ଯେ କେମିତି ଗୋଟେ କ୍ଷୀରର ଗୁଣବତ୍ତା ମାପାଯାଉଛି, ସେ ବାବଦରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଜାଣିବୁ, ଯାହାଫଳରେ ସମସ୍ତେ ଏଇ ଜିନିଷ ଜାଣି ରଖିବା ମଧ୍ୟ ଜରୁରୀ।
କାରଣ ଆମ ନିଜ କ୍ଷୀରର
ଯେଉଁମାନେ ପିଓର ଜିନିଷ ଖାଉଛନ୍ତି, ସେମାନେ ମଧ୍ୟ ଏ ଜିନିଷ ଜାଣି ରଖିବା ଜରୁରୀ। ତେବେ ନିଶ୍ଚିତ ଆପଣ ଯେହେତୁ ଫାର୍ମ ଡେଭଲପ୍ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ତେଣୁ ଲୋକଙ୍କୁ ପିଓର ଜିନିଷ ମଧ୍ୟ ଦେବା ନିହାତି ଜରୁରୀ।
ନିହାତି।
ଆଚ୍ଛା, ଆପଣ କୁହନ୍ତୁ, ଯେଉଁ 200 ଲିଟର କ୍ଷୀର ଗୋଟେ ଦିନରେ ଦୁହିଁବାଟା ତ ଏତେ ସହଜ ଜିନିଷ ନୁହେଁ। ଆପଣ କେମିତି କ'ଣ ତାକୁ ମ୍ୟାନେଜ୍ କରୁଛନ୍ତି?
ଆକ୍ଚୁଆଲି 200 ଲିଟର କ୍ଷୀର ପାଇଁ ଦୁଇଟା ମିଲ୍କିଂ ମେସିନ୍ ମୋର ୟୁଜ୍ ହେଉଛି। ଦୁଇଟା ମିଲ୍କିଂ ମେସିନ୍ ପରେ ବାକି ଯାହା କିଛି ରହିଲା, ତ ଗଉଡ଼ ବି ଆମର ଜଣେ ଅଛନ୍ତି, ଆଭେଲେବୁଲ୍ ଅଛନ୍ତି, ସେ ରହୁଛନ୍ତି। ବାଇଚାନ୍ସ ସେ ଯଦି ନ ଆସିଲେ ଆମର ଦୁଇଟା ମିଲ୍କିଂ ମେସିନ୍ ଆମେ ଇଜିଲି ତାକୁ 1.5 ଆୱାର ଭିତରେ ସରିଯାଉଛି ଆମର milking।
ତେଣୁ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆମେ ମିଲ୍କିଂ ମେସିନ୍ ବାବଦରେ ମଧ୍ୟ ଜାଣିବୁ। ଆଚ୍ଛା ଭାଇ, ଫାର୍ମ ମ୍ୟାନେଜମେଣ୍ଟ ବାବଦରେ ଟିକେ ଯଦି ଆମେ କଥା ହେବା, ଫାର୍ମ ମ୍ୟାନେଜମେଣ୍ଟ ଯେଉଁ ରହୁଛି ଆପଣଙ୍କର, କେମିତି କରୁଛନ୍ତି, ମାନେ ଆଗକୁ ଆଶା କ'ଣ ରଖିଛନ୍ତି ବା ଆପଣଙ୍କର ଲକ୍ଷ୍ୟ କ'ଣ ଅଛି, ସେ ବାବଦରେ ଟିକେ କୁହନ୍ତୁ। ଆଉ ବର୍ତ୍ତମାନ କେଉଁ ଜିନିଷ ଉପରେ ଆପଣ ଅଧିକ ଫୋକସ୍ କରିଛନ୍ତି?
ଆକ୍ଚୁଆଲି ଫାର୍ମ ମ୍ୟାନେଜମେଣ୍ଟ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଡେରି ଫାର୍ମରେ ମ୍ୟାନେଜମେଣ୍ଟ ହିଁ ଯଦି ଆମେ ପ୍ରପର୍ ନ କରିପାରିବା, ତ ଡେରି ଫାର୍ମ ଆମର ବହୁତ ଜଲ୍ଦି ଖସିବ। କାରଣ ଓଡ଼ିଶାର ଆକ୍ଚୁଆଲି ରିଆଲିଟି ହେଲା ଯେ ଆମର 90% ଫାର୍ମ ବନ୍ଦ ହେଇଯାଉଛି ମ୍ୟାନେଜମେଣ୍ଟ ପାଇଁ, ମିସମ୍ୟାନେଜମେଣ୍ଟ ପାଇଁ ବନ୍ଦ ହେଉଛି। ତ ଆମେ ସେଇ ଜିନିଷଟାକୁ ଆମେ ଅଧିକ ସବୁଠୁ ଗୁରୁତ୍ୱ ଦେବା, ଯେମିତିକି ଆମର ଗାଈର ପ୍ରପର୍ କେୟାର ନେବା, ସକାଳୁ ଉଠିକି ତାକୁ ଦେଖିବା, କେଉଁ ଗାଈର କ'ଣ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବା, ଆଉ ବାଛୁରୀମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା। କିଛି ଲୋକ ବାଛୁରୀମାନଙ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କେବଳ ଗାଈ ପଛରେ ହିଁ ପଡ଼ିଛନ୍ତି। ତ ବାଛୁରୀ ହିଁ ଆମର, ତାକୁ ଆମେ ଯେତେ ଜଲ୍ଦି ଡେଭଲପ୍ କରିବା, ତାକୁ ଯେତେ ଜଲ୍ଦି ଭଲ ବ୍ରିଡ୍ ଗୋଟେ ଆମେ ବନେଇବା, ସେଇଟା ହିଁ ଆମର ବେନିଫିଟ୍। ତ ବାଛୁରୀକୁ ଆମେ, ଆମର ମେନ୍ କନସେପ୍ଟ ହେଲା ଯେ ବାଛୁରୀକୁ ଆମେ ଗୋଟେ ମାସ, ଗୋଟେ ବର୍ଷ, ଅତି ବେଶୀରେ ଗୋଟେ ବର୍ଷ 2 ମାସ ଭିତରେ ତାକୁ ମାନେ ହିଟ୍ ପିରିୟଡ଼କୁ ଆଣିକି ଏଆଇ କରାଇବା। ସେଇଟା ପ୍ରପର୍ ମାନେ ମେନ୍ ଆମର ଫୋକସ୍ ବର୍ତ୍ତମାନ ଅଛି ଗାଈ ବ୍ରିଡ୍କୁ ଡେଭଲପ୍ କରିବାରେ। ଆଉ ସେକେଣ୍ଡ ଜିନିଷ ହେଲା, ପ୍ରତି ଗାଈକୁ ଆମେ ସକାଳୁ ନିଜେ ଉଠିକି, ମାନେ ୱାର୍କର ଉପରେ ସବୁ ଜିନିଷ ଛାଡ଼ିଲେ ଆମେ ଡିପେଣ୍ଡ କଲେ ହେବନି, ନିଜେ ବି ଉଠିକି ପ୍ରତି ଗାଈକୁ ଆମେ ସକାଳୁ ଉଠିକି ଆଟଲିଷ୍ଟ ଗୋଟେ ଘଣ୍ଟା ଦେବା, ସବୁ ଗାଈକୁ ଦେଖିବା, ଚେକଅପ୍ କରିବା, କେଉଁ ଗାଈର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ ଅଛି, ସେଇଟା ନିଜେ ସର୍ଟ ଆଉଟ୍ କରିବା। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଗାଈ ଫାର୍ମ ଷ୍ଟାର୍ଟ କରିବା, ସେତେବେଳେ ଆମେ ଦେଖିବା କି ଆମର ପ୍ରପର୍ ବ୍ରିଡ୍ ଆମେ ଚୁଜ୍ କରିବା ଫାଷ୍ଟ। ତ ସେଇଟା ବହୁତ ମାନେ ଯେଉଁ ଫାଷ୍ଟ ଭିଡ଼ିଓ ଆପଣ ବନେଇଥିଲେ, ସେତେ ବହୁତ ମୋତେ ଫୋନ୍ କଲ୍ ଆସିଛି, ଯେଉଁଥିରେ ପଚାରନ୍ତି କି ଭାଇ, 15 ଲିଟର୍ସର କାଉ ଦେଉଛି 6 ଲିଟର। ତ ସେଇଟା ଗୋଟେ ବଡ଼ ସବୁଠୁ ଜିନିଷ ଗାଈ ଫାର୍ମରେ। ତ ସେଥିପାଇଁ ଗାଈ ଫାର୍ମ ହିଁ ଲସ୍ ହୁଏ।
ଆଚ୍ଛା, ତେବେ ଯଦି ଆମେ ଦେଖିବା, ବହୁତ ସମୟରେ ଲୋକମାନେ ପଚାରିଥାନ୍ତି କି ଗାଈ ଆମେ କେଉଁଠୁ ପାଇବା? ଗୋଟେ ଗାଈ ଆମେ କିଣିବା ପାଇଁ ଚାହୁଁଛୁ, 10 ଲିଟର ହଉ, 15 ଲିଟର ହଉ, ଗାଈ ଗୋଟେ ଆମେ କେଉଁଠୁ ପାଇବା? ଆପଣ କେଉଁଠୁ ଗାଈ ଆଣନ୍ତି ଏବଂ ତାର ପ୍ରାଇସ୍ କେମିତି ରୁହେ, ମାନେ ଲିଟର ହିସାବରେ ରୁହେ କି କେମିତି କ'ଣ ରୁହେ?
ଆକ୍ଚୁଆଲି ଓଡ଼ିଶାରେ ତ ଲିଟର ହିସାବରେ ଚାଲିଛି ସବୁଠି, ମାନେ ଲିଟର 3000, 3500 ଏ ଭିତରେ ରେଞ୍ଜ ଅଛି। ଆଉ ବାକି ଜାଗାରେ କ'ଣ ଅଛି ମୁଁ ତ ଜାଣିନି। ବାକି ତ ଫାଷ୍ଟ ଆମେ ଗାଈ ଗୁଡ଼ାକ ନେଇଥିଲୁ, ସେଇଟା ଆମେ ଡାଇରେକ୍ଟ ସେମିତି ନେଇକି ଆସିଥିଲୁ ହରିୟାଣାରୁ, ମୁଁ କହୁଥିଲି ଆପଣଙ୍କୁ। ବାକି ଏବେ ଯେଉଁ ଗାଈ ଗୁଡ଼ାକ ଆମେ ଆଣିଛୁ, ମୋଷ୍ଟଲି ଆମେ ଅନୁଗୁଳ ସାଇଡ଼ରୁ, ରେଙ୍ଗାଳି, ମେରାମଣ୍ଡଳ ଏଇ ସାଇଡ଼ରୁ ଗାଈ ଆଣୁଛୁ। କାରଣ ଆମର ବାଙ୍କି ସାଇଡ଼ରୁ ବି କିଛିଟା ଗାଈ ଆମେ ନେଇକି ଆସିଛୁ, ଯେଉଁ ଗାଈ ଗୁଡ଼ାକ ଆକ୍ଚୁଆଲି ଯେତିକି ମିଲ୍କିଂ କହିଛନ୍ତି ସେତିକି ମିଲ୍କିଂ ଆମେ ଦେଖିଛୁ। ଆଉ ବାକି ଏଠି ଫାର୍ମରେ ଆସିଲା ପରେ ଆମେ ତାର ମିଲ୍କିଂ ଏଠି ମାନେ ଇଏ କରିଛୁ। ତ ଓଡ଼ିଶାରେ ସେମିତି ଭଲ ଗାଈ ଅଛନ୍ତି, ବାକି ଫାର୍ମରଙ୍କଠୁ ଆପଣ ଗାଈ ନେଲେ ବେଟର ଗାଈ ପାଇପାରିବେ। ଆଉ ବହୁତ ଗୁଡ଼େ ବ୍ରୋକର ବି ଅଛନ୍ତି ବର୍ତ୍ତମାନ।
ହଁ, ନିଶ୍ଚିତ, ବ୍ରୋକର ତ ନିଶ୍ଚିତ ଭାବରେ ବାହାରିବେ।
ବହୁତ ଲୋକ ବି ସେଇ ଇଏରେ ପଡୁଛନ୍ତି, ତ ବ୍ରୋକର ମାଧ୍ୟମରେ ପଡ଼ିକି ବହୁତ ଠକରେ ପଡୁଛନ୍ତି।
ଆପଣ କ'ଣ ସଜେଷ୍ଟ କରିବେ ଦର୍ଶକମାନଙ୍କୁ, ଯେଉଁମାନେ ନୂଆ ଡେରି ଫାର୍ମ ଆରମ୍ଭ କରିବେ, ଗୋଟେରୁ ଆରମ୍ଭ କରନ୍ତୁ, ଦୁଇଟାରୁ ଆରମ୍ଭ କରନ୍ତୁ, କ'ଣ ସଜେଷ୍ଟ କରିବେ, କେଉଁଠୁ କେମିତି ଗାଈ କିଣିବେ ବା ଗାଈର କ୍ୱାଲିଟି ଏମିତି କ'ଣ ଦେଖିବେ ତାକୁ କିଣିବେ?
ଆକ୍ଚୁଆଲି ଗାଈର ପ୍ରଥମ ଜିନିଷ ଦେଖିବେ ଆପଣ ଲାକ୍ଟେସନ୍ କ'ଣ ଅଛି ଆଉ ଗାଈର ବ୍ରିଡ୍ କ'ଣ ଅଛି। ଆପଣ
ଦର୍ଶକ ବନ୍ଧୁ, ଲାକ୍ଟେସନ୍ ମିନ୍ସ କେତୋଟି ସେ ଛୁଆ ଜନ୍ମ କରିଛି।
ଛୁଆ ଜନ୍ମ କରିସାରିଛି, କେତୋଟି ଛୁଆ ଜନ୍ମ କରିସାରିଛି। ଆଉ ଗାଈର ବ୍ରିଡ୍, କିଛି ଲୋକ କହୁଛନ୍ତି ଆମକୁ ଜର୍ସି ଦରକାର, କିଛି କହୁଛନ୍ତି ଆମକୁ କ୍ରସ୍ ବ୍ରିଡ୍ ଦରକାର, କିଛି କହୁଛନ୍ତି ଆମକୁ ସାହିୱାଲ ଦରକାର। ତ ସମସ୍ତଙ୍କର ମିଲ୍କିଂ ବି ଡିଫରେନ୍ସ ରହିବ। ସାହିୱାଲର ମିଲ୍କିଂ 12 ଲିଟର ମ୍ୟାକ୍ସିମମ୍ ଆପଣଙ୍କର ରହିବ, ତ ଜର୍ସି 15 ଲିଟର ଏବଭ୍ ରହିବ, କ୍ରସ୍ ବ୍ରିଡ୍ ଗୁଡ଼ାକ ବି 15 ଲିଟର ଏବଭ୍ ରହିବ। ତ ଲୋକଙ୍କର ରିକ୍ୱାରମେଣ୍ଟ କ'ଣ ଅଛି, ମାନେ ସେ ଫାର୍ମ ପର୍ପସ୍ରେ ୟୁଜ୍ କରିବେ କି ନିଜେ ଘରେ ରଖି ଗୋଟେ ଦୁଇଟା ଗାଈ ତାକୁ ରଖିବେ, ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଫାର୍ମ ପର୍ପସ୍ରେ ୟୁଜ୍ କରିବେ ତ ଓଡ଼ିଶା କ୍ଲାଇମେଟ୍ ପାଇଁ ସବୁଠୁ ଜର୍ସି କ୍ରସ୍ ବ୍ରିଡ୍, ନାଇଁ ତ ହୋଲଷ୍ଟିନ୍ ଜର୍ସି କ୍ରସ୍, ଏଗୁଡ଼ାକ ସବୁଠୁ ବେଟର୍ ରହିବ, କାରଣ ତାଙ୍କର ମିଲ୍କିଂ କାପାସିଟି ଅଧିକ। ତ ସେଇ ଗୁଡ଼ାକ ଚୁଜ୍ କଲେ ସେମାନେ ପ୍ରଫିଟେବଲ୍ ମାନେ
ମାନେ ଯଦି ଦେଖିବା ଆମେ ବ୍ରିଡ୍ ଉପରେ ମଧ୍ୟ ଫୋକସ୍ କରିବା ନିହାତି ଜରୁରୀ।
ନିହାତି। ପ୍ରଥମ ଜିନିଷ ବ୍ରିଡ୍। ବ୍ରିଡ୍ ହିଁ ଯଦି ଆମର ପ୍ରଥମରୁ ଆମେ ଭଲ ବ୍ରିଡ୍ ପାଇଥିବା, ତ ଆମ ଫାର୍ମ ଆଗକୁ ନିହାତି ଯିବ ବ୍ରିଡ୍।
ତେବେ ଫାର୍ମ ଷ୍ଟାର୍ଟ କରିବା ପୂର୍ବରୁ କିଛି ଲୋକ ଚାହାନ୍ତି କିଛି ଫାର୍ମ ଯାଇକି ବୁଲି ଆସିବା ପାଇଁ। ଆପଣ ଫାର୍ମକୁ ଗତ ଭିଡ଼ିଓ ପଡ଼ିଲା ପରେ କେତେ କ'ଣ ଲୋକ ଆସିକି ବୁଲାବୁଲି କରିଛନ୍ତି?
ଆକ୍ଚୁଆଲି ତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, କିନ୍ତୁ ସମୟ ମଝିରେ ଦେଇପାରିନି ବି ବହୁତ ଲୋକଙ୍କୁ ବାଇ, ମାନେ ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି। ବାଇ ଟେଲିଫୋନିକ୍ ମାଧ୍ୟମରେ ବହୁତ ବି କଲ୍ ଆସୁଛି, ଏବେ ବି ବହୁତ କଲ୍ ଆସୁଛି।
କିଛି ଲୋକ ଚାହାନ୍ତି କି ଫାର୍ମର ପାଖରୁ ଗାଈ କିଣିବା ପାଇଁ, ଆପଣ ସେମିତି କିଛି ଗାଈ ଯୋଗାଇ ଦିଅନ୍ତି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମାନେ ହେଇନି, ସେଇ ସିଚୁଏସନ୍କୁ ଆମେ ଆସିନୁ। ଯେମିତିକି କହୁଥିଲି କି ଆମର ଆକ୍ଚୁଆଲି ଆଉ ଟିକେ ଫାର୍ମ ଏକ୍ସଟେଣ୍ଡ ହେଲା ପରେ ଆଉ ଟିକେ ବଢ଼େଇବୁ ଆମେ ଫାର୍ମକୁ, ତାପରେ ନିଜେ ଡେଭଲପ୍ କରିକି ପ୍ରପର୍ ଭିଡ଼ିଓ ଆମେ ଲୋକଙ୍କୁ ପ୍ରୋଭାଇଡ଼ କରିବୁ।
ଗାଈମାନଙ୍କର ଖାଦ୍ୟଟା ହେଉଛି ମୁଖ୍ୟ ଜିନିଷ। ଆପଣ ବର୍ତ୍ତମାନ କେଉଁ ପ୍ରକାର ଖାଦ୍ୟ ଦେଉଛନ୍ତି ବା ଗ୍ରୀନ୍ ଫଡର ଆପଣ କେତେ ଦେଉଛନ୍ତି ଏମାନଙ୍କୁ?
ଆକ୍ଚୁଆଲି ସେଇଟା ହିଁ ମୁଖ୍ୟ ଜିନିଷ। ଜଣେ ଗାଈ ଫାର୍ମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସଜେସନ୍ କରିବି ଯେ ଆଗ ଆପଣଙ୍କର ଗାଈ ଫାର୍ମ ଷ୍ଟାର୍ଟ କରିବା ପୂର୍ବରୁ ଗ୍ରୀନ୍ ଫୋଡ଼ର ଲଗାନ୍ତୁ ନିଜେ, କାରଣ ୱିଦାଉଟ୍ ଗ୍ରୀନ୍ ଫୋଡ଼ର ଆମ ଫାର୍ମକୁ ଚଳାଇବା ବହୁତ କଷ୍ଟ ହେଇଯିବ। ବର୍ତ୍ତମାନ ମାର୍କେଟରେ ଯାହା ବି ଫିଡ଼୍ ଆଭେଲେବୁଲ୍ ଅଛି, ଆଉ ସେଇ ଫିଡ଼୍ରେ ଆମେ ଖାଲି ଗାଈଙ୍କୁ ଦେଇକି ତାଙ୍କଠୁ ମିଲ୍କିଂ ଏକ୍ସପେକ୍ଟ କରିବା ବି ଠିକ୍ ନୁହେଁ, କାରଣ ଗାଈର ମୁଖ୍ୟ ଖାଦ୍ୟ ହେଲା ଗ୍ରୀନ୍। ତ ଗ୍ରୀନ୍ ଖାଦ୍ୟ ତାକୁ ଆମେ ଯେତେ ସଫିସିଏଣ୍ଟ ଦେବା, ତ ଗାଈର ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ ଆଉ ତାର ମିଲ୍କିଂ କାପାସିଟି ଭଲ ରହିବ, ଡିଜିଜ୍ ଫ୍ରି ରହିବ ଗାଈ, ତାକୁ ବହୁତ କମ୍ ଡିଜିଜ୍ ହେବ। ତ ତିନି ଚାରିଟା ଜିନିଷ ଉପରେ ଆମେ ସେଇଟା ବି ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଯେମିତିକି ଗ୍ରୀନ୍ ଫଡର ଉପରେ। ଗ୍ରୀନ୍ ଫଡର ଆମ ନେପିୟର ଅଲରେଡ଼ି 2.5 ଏକର ନେପିୟର ଆମର ଅଛି, ତା ସହିତ ଆମେ ସାଇଲେଜ୍ ବି ବାହାରୁ ମଗେଇକି ଦେଉଛୁ, ଯେଉଁଟାକି ଆମର 90% ପାଖାପାଖି ଗ୍ରୀନ୍ ହିଁ ଆମେ ଗାଈକୁ ଖାଇବାକୁ ଦେଉଛୁ। ଆଉ ବାକି ଯେଉଁ ଟାଇମିଂ ରହିଲା, ଆଉ ସେଥିରେ ଗୋଟେ ରହିଲା ଆପଣଙ୍କର ଯେଉଁ ଦାନା ଆପଣ ୟୁଜ୍ କରିବେ ଗାଈକୁ, ତ ଦାନାର ଆକ୍ଚୁଆଲି କ୍ୱାଣ୍ଟିଟି କେତିକି ରହିବ, ସବୁ ଗାଈଙ୍କର ସେମ୍ ତ ରହିବନି। କେଉଁ ଗାଈ 15 ଲିଟର୍ସ ମିଲ୍କିଂ ଦେଉଛି ଆଉ ଗୋଟେ ଗାଈ 10 ଲିଟର ଦେଉଛି, ତ ଡିଫରେନ୍ସ ତାଙ୍କର ନିହାତି ରହିବ। ଆଉ ବିନା ମିଲ୍କିଂ ଗାଈ ତାଙ୍କର ବି ଖାଇବା ଅଲଗା ରହିବ। ତ ଡାଏଟ୍ଟା ଗାଈଙ୍କର ଗୋଟେ ମୁଖ୍ୟ ଜିନିଷ। ତ ଡାଏଟ୍ରେ ଆମେ ଯଦି ଗାଈକୁ ଆଗକୁ ନେବାକୁ ହେବ, ମିଲ୍କିଂ ତାର କାପାସିଟି ବଢ଼େଇବାକୁ ହେବ, ତ ଡାଏଟ୍ଟାକୁ ଆମକୁ ନିହାତି ଗୁରୁତ୍ୱ ଦେବାକୁ ପଡ଼ିବ।
ଭାଇ, ଆପଣଙ୍କ କହିବା କଥା ହିସାବରେ ଗୋଟେ ସନ୍ତୁଳିତ ଖାଦ୍ୟ ଗୋଟେ ଗାଈକୁ ଦେବା ଦରକାର ତାର ବଡି ୱେଟ୍ ହିସାବରେ ଏବଂ ତାର ମିଲ୍କିଂ କାପାସିଟି ହିସାବରେ। ତେବେ ଟିକେ ଡିଟେଲ୍ସରେ କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ କେଉଁ ପ୍ରକାରର ଖାଦ୍ୟ, ମାନେ ଧରନ୍ତୁ ଆମେ ଦାନା ଦେଉଛୁ, ଦାନାରେ କ'ଣ କ'ଣ ମିଶିଥିବା ଦରକାର ନା ରେଡ଼ିମେଡ଼୍ ଦାନା ଆଣିକି ଆମେ ଦେବା ଦରକାର, ସେଇଟା ଟିକେ ଡିଟେଲ୍ସରେ କୁହନ୍ତୁ, କାହିଁକିନା ଗାଈର ଖାଦ୍ୟଟା ଗୋଟେ ବହୁତ ମେଜର ପାର୍ଟ, ତେଣୁ ଟିକେ ଡିଟେଲ୍ସରେ କୁହନ୍ତୁ।
ଆକ୍ଚୁଆଲି ଦାନା ତ ଫାଷ୍ଟ ଯେତେବେଳେ ଆପଣ ଆସିଥିଲେ 13 କାଉ ଥିଲେ, ସେତେବେଳେ ମୁଁ ଦାନାର ମାନେ ଅଲଗା କିଛି ଦାନା ୟୁଜ୍ କରୁଥିଲି, ଯେମିତିକି ଆପଣଙ୍କୁ କହୁଥିଲି ଚୋକଡ଼ ୟୁଜ୍ କରୁଥିଲି, ମକା ୟୁଜ୍ କରୁଥିଲି, ପିଡ଼ୁଆ ୟୁଜ୍ କରୁଥିଲି, ଆଉ ଆପଣଙ୍କର ଖଡ଼ି ଦାନା ୟୁଜ୍ କରୁଥିଲି, ଚାରିଟା ଦାନା ୟୁଜ୍ କରୁଥିଲି। ଆଉ ତା ସହିତ ଗ୍ରୀନ୍ ଫଡର ଯେମିତିକି ଆପଣ କହୁଛନ୍ତି, ସେତେବେଳେ ମୋ ପାଖରେ ସାଇଲେଜ୍ ଖାଲି ଥିଲା, ବାକି ନେପିୟର ନଥିଲା, ମୁଁ ସେଇଟା ୟୁଜ୍ କରୁଥିଲି। ବଟ୍ ତାପରେ ମୁଁ ନିଜେ ନିଜେ ଦେଖିଲି କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ରହୁଛି, ଯେ ଗାଈଙ୍କର ମିଲ୍କିଂ କାପାସିଟି କାହିଁ କମୁଛି। ନିଜେ ଦେଖିଲା ପରେ ସେଥିରେ ମୁଁ ନିଜେ ଏକ୍ସପେରିମେଣ୍ଟ କଲା ପରେ ସେଥିରେ ମୁଁ ଆଡ଼୍ କଲି କ'ଣ, କେବଳ ସବୁ ଦାନାକୁ ବନ୍ଦ କରି ଗୋଟିଏ ଖଡ଼ି ଦାନା ହିଁ ଦେଲି ବର୍ତ୍ତମାନ, ଯେଉଁଟା ଖଡ଼ି ଦାନାର ଆକ୍ଚୁଆଲି କମ୍ପୋଜିସନ୍ ଆପଣଙ୍କର ସବୁ ଦାନାର ମିଶ୍ରଣ ସେଥିରେ ରହୁଛି।
ଖଡ଼ି ଦାନାଟା କେଉଁ ଜିନିଷ?
ଆପଣଙ୍କର ସେଥିରେ ଚୋକଡ଼, ପିଡ଼ୁଆ ଆଉ ମକା, ବାଜରା ଏଗୁଡ଼ା ସବୁ ମିକ୍ସ ହେଇକି ରହୁଛି। ତ ଖଡ଼ି ଦାନାରେ ବି ବହୁତ ଗୁଡ଼ିଏ ବ୍ରାଣ୍ଡ ବି ଆସୁଛି, ଯେମିତିକି ଆପଣ ଜାଣିଥିବେ ଓଡ଼ିଶାରେ ବହୁତ ବ୍ରାଣ୍ଡ ଅଛି ଆସୁଛି ଖଡ଼ି ଦାନା। ତ ଏବେ ମୁଁ ଆକ୍ଚୁଆଲି ଅମୁଲର ଖଡ଼ି ଦାନାଟା ୟୁଜ୍ କରୁଛି, ଯେଉଁଥିରେ
ଖଡ଼ି ଦାନା ମିନ୍ସ ଆପଣ ଯେଉଁଟା କହୁଛନ୍ତି ପେଲେଟ୍?
ପେଲେଟ୍ ଫିଡ୍, ହଁ, କେବଳ ଖଡ଼ି ଦାନା।
ମାନେ ଦେଖିବା ପାଇଁ ଖଡ଼ି ଭଳିଆ।
ହଁ, ତ ସେ ଖଡ଼ି ଦାନାଟା ଆକ୍ଚୁଆଲି ପେଲେଟ୍ ଫିଡ୍ଟା ସେଇଟା କୁକୁଡ଼ା ମାନେ ବି ୟୁଜ୍ କରାହବ, ଦେଖିଥିବେ ଆପଣ, ଛୋଟ
ଛୋଟ ସାଇଜ୍ ଛୋଟ ଆସୁଛି, ମାଛ ପାଇଁ ବି ୟୁଜ୍ ହେଉଛି, ତାର ସାଇଜ୍ ଛୋଟ ଆସୁଛି।
କେବଳ ଗୋଟିଏ ଦାନା ମୁଁ ୟୁଜ୍ କରୁଛି। ଆଉ ସେ ଦାନାର ମାନେ ପରିମାଣ ଆଗରୁ ଅଧିକ ଦେଉଥିଲି, ଏବେ ଦାନାର ପରିମାଣ କମେଇଛି। ବାକି ତାର ଟାଇମିଂ ଚେଞ୍ଜ କରିଛି। ଆଗରୁ ମୁଁ 2 ଟାଇମ୍ ଖାଇବାକୁ ଦେଉଥିଲି, ଯେମିତି ସକାଳେ ମିଲ୍କିଂ ପୂର୍ବରୁ ଗୋଟେ ଟାଇମ୍ ଦିଏ ଆଉ ସନ୍ଧ୍ୟାରେ ମିଲ୍କିଂ ପୂର୍ବରୁ ଖାଇବାକୁ ଦିଏ। ବର୍ତ୍ତମାନ ମୁଁ ତାକୁ 4ଟା ଟାଇମ୍ରେ ଦେଉଛି ଖାଇବାକୁ, ପ୍ରତି 3 ଘଣ୍ଟା ଇଣ୍ଟରଭାଲରେ ଦେଉଛି। ଆଉ ସେମ୍ ଯେଉଁ 2 ଘଣ୍ଟାରେ ଯାହା ବି ଖାଇବାକୁ ଦେଉଥିଲି ସେଇଟାକୁ ଡିଭାଇଡ଼ କରି 4ଟା ଭାଗରେ ଦେଉଛି। ଆଉ ସେଥିରେ କ'ଣ କରିଛି, ଆଡ଼୍ କରିଛି ମୁଁ ଷ୍ଟ୍ରଟାକୁ ଚପିଂ କରିକି ଷ୍ଟ୍ର ୱିଥ୍ ନେପିୟର ମଝିରେ ଦିଆହେଉଛି। ପ୍ରତି ଗାଈର ମିଲ୍କିଂ ଅନୁସାରେ ତାକୁ କେଜି ହିସାବରେ ଦିଆହେଉଛି। ମନେକର 15 ଲିଟର୍ସର କାଉ ଅଛି, ତାକୁ 25 କେଜି, ଆଉ ସେଇ 25 କେଜିଟାକୁ ବି ଡିଭାଇଡ଼ କରିକି ଦିଆହେଉଛି, 10-10 କେଜିର ଦୁଇଥର ଦୁଇଟା ଟାଇମ୍ରେ ଦିଆହେଉଛି। ତ ଆକ୍ଚୁଆଲି ଗାଈର ଡାଇଜେସନ୍ ବି ଠିକ୍ରେ ହେବ, ଗାଈକୁ ଟାଇମ୍ ମିଳିବ 2 ଘଣ୍ଟା 3 ଘଣ୍ଟା ଇଣ୍ଟରଭାଲ୍, ସେ ପାଣି ବି ତାର ଇନଟେକ୍ ବଢ଼ିବ, ତ କ୍ଷୀର ପ୍ରଡକ୍ସନ୍ ନିହାତି ବଢ଼ିବ। ଆପଣ ଯଦି 2 ଟାଇମ୍ ଦେଇକି ମଝି ଟାଇମ୍ ପୁରା ଗାଈକୁ କିଛି ଖାଇବାକୁ ଦେବେନି, ତ ପ୍ରଡକ୍ସନ୍ ହିଁ ଆସିବନି। ତ ସେଇ ଜିନିଷ ଆସିଲା ପରେ 4-5 ମାସ ଆସିଲା ପରେ ମାନେ ନିଜେ ନିଜେ ଏକ୍ସପେରିମେଣ୍ଟ କଲା ପରେ ମୁଁ ସେଇ ଜାଗାକୁ ପହଞ୍ଚି ପାରିଛି। ଆଉ ସେଇଟା ବି ମୁଁ ଚାଷୀ ଭାଇମାନଙ୍କୁ କହିବି ଯେ ସେମିତି ହିଁ କଲେ ଆପଣଙ୍କର ପ୍ରଡକ୍ସନ୍ ହିଁ ବଢ଼ିବ, ଗାଈଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଡାଇଜେସନ୍ ତାଙ୍କର ଠିକ୍ ରହିବ। ଏସବୁ ଜିନିଷକୁ ବେଶୀ ଗୁରୁତ୍ୱ ଦେବେ।
ନିଶ୍ଚୟ ଭାବରେ ଦର୍ଶକ ବନ୍ଧୁ, ଯେଉଁ ଭାଇ କହିଗଲେ ବହୁତ ସୁନ୍ଦର କଥାଟେ କହିଗଲେ। ଆପଣମାନେ ମଧ୍ୟ ଦୈନନ୍ଦିନ ଜୀବନରେ ଏସବୁ ଘଟଣା ନିଶ୍ଚିତ ଭାବରେ ଫେସ୍ କରିଥିବେ। ମଣିଷ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ପେଟ ଖରାପ ହେଉଛି ବା କୌଣସି ଏସିଡ଼ିଟି ଆପଣମାନଙ୍କୁ ହେଉଛି, ତାହେଲେ ଡକ୍ଟର ଆପଣମାନଙ୍କୁ କହିଥାନ୍ତି ଆପଣ ଅଳ୍ପ ଖାଆନ୍ତୁ କିନ୍ତୁ ବାରମ୍ବାର ଖାଆନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଏସିଡ଼ିଟି ସେ କଣ୍ଟ୍ରୋଲ ହେଇକି ରହିବ। ତେଣୁ ଏଠି ମଧ୍ୟ ସେଇ ଜିନିଷ ଆମେ ଦେଖିବା, ଏଠି ମଧ୍ୟ ଭାଇ ସେଇ ଜିନିଷ ଆପ୍ଲାଏ କରିଛନ୍ତି, ଯେଉଁଟାକି ମୁଁ ଗୋଟେ ଜିନିଷ ଦେଖୁଛି ଯେ ଭାଇଙ୍କ ସହିତ ଆମେ ମିଶିଲୁଣି ପାଖାପାଖି 5-6 ମାସ ହେଲାଣି ମିଶିଲୁଣି, ଫୋନ୍ରେ ମଧ୍ୟ ଆମେ କଥାବାର୍ତ୍ତା ହଉ। ଗୋଟେ ଜିନିଷ ସବୁବେଳେ ଆମେ ଜାଣିବା ପାଇଁ ପାଉ ଯେ ଭାଇ ସବୁବେଳେ ଚିନ୍ତା କରନ୍ତି ଫାର୍ମର ଡେଭଲପ୍ ଏବଂ ଗାଈଙ୍କର ହେଲ୍ଥ। ଆପଣ ଏଠି ଯେତିକି ଯାକ ଗାଈ ଦେଖିଥିବେ, ଆପଣ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ମଧ୍ୟ ଦେଖିଥିବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ମେଣ୍ଟେନ୍ ହେଇକି ରହିଛି। ସିଏ 15 ଲିଟର ବାଲା ଗାଈ ହେଉ ବା 8 ଲିଟର ବାଲା ଗାଈ ହେଉ, ସିଏ ଆପଣଙ୍କର ପୁରା ତାର ହେଲ୍ଥ ମେଣ୍ଟେନ୍ ହେଇକି ରହିଛି। ଏଇ ଜିନିଷ ସବୁ ଗୋଟେ ଭଲ ଚାଷୀ ବା ଉନ୍ନତ ମାନର ଚାଷୀର ଲକ୍ଷଣ। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ବହୁତ ମୂଲ୍ୟବାନ ସମୟ ଦେଲେ ଏବଂ ବହୁତ ଗୁଡ଼ାଏ ତଥ୍ୟ ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଡେରି ଫାର୍ମ ବାବଦରେ ଏବଂ ତାଙ୍କର ଖାଦ୍ୟ ପରିଚାଳନା ବାବଦରେ ବହୁତ ଗୁଡ଼ିଏ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।